କେନ୍ଦ୍ର ବଜେଟ୍ରେ ନିର୍ବାଚନ ହେବାକୁ ଥିବା ଚାରୋଟି ରାଜ୍ୟ ଉପରେ ଫୋକସ୍ କରାଯାଇଛି। ତାମିଲନାଡୁ, ଆସାମ, ପଶ୍ଚିମବଙ୍ଗ, କେରଳ ପାଇଁ ଟଙ୍କାର ବର୍ଷା। ଏହି ରାଜ୍ୟଗୁଡ଼ିକରେ ସଡ଼କ ଭିତ୍ତିଭୂମି ପାଇଁ 2.27 ଲକ୍ଷ କୋଟି ଖର୍ଚ୍ଚ କରାଯିବାକୁ ଘୋଷଣା ହୋଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପଶ୍ଚିମବଙ୍ଗ ଅପେକ୍ଷା ତାମିଲନାଡୁକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ପଶ୍ଚିମବଙ୍ଗରେ କୋଲକାତା ସିଲିଗୁଡ଼ି ମଧ୍ୟରେ ଜାତୀୟ ରାଜପଥ ତିଆରି କରାଯିବ। ପଶ୍ଚିମବଙ୍ଗରେ ରାଜପଥ ପାଇଁ 25,000 କୋଟି ଟଙ୍କା ଖର୍ଚ୍ଚ ହେବ। ସେହିଭଳି ଆସାମରେ ରାସ୍ତା ନିର୍ମାଣ ପାଇଁ 35,000 କୋଟି ଟଙ୍କା ଖର୍ଚ୍ଚ ହେବ। ତାମିଲନାଡୁରେ 3500 କିଲୋମିଟର ହାଇୱେ ପାଇଁ 1 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ। ଏହାର ନିର୍ମାଣ କାମ ଆସନ୍ତା ବର୍ଷରୁ ଆରମ୍ଭ ହେବ। ସେହିଭଳି କେରଳରେ 1100 କିଲୋମିଟର ହାଇୱେ ନିର୍ମାଣ ହେବ। ଏହି ପ୍ରକଳ୍ପରେ ମୁମ୍ବାଇ କନ୍ୟାକୁମାରୀ କରିଡର ହେବ। ଏଥିପାଇଁ ଖର୍ଚ୍ଚ ହେବ 65,000 କୋଟି ଟଙ୍କା।
Further augment road infrastructure, more economic corridors are also being planned. Some are 3,500 kilometer of national highway works in the state of Tamil Nadu at an investment of 1.03 lakh crores. These include Madurai Kollam corridor, Chittoor Thatchur corridor, and construction will start next year. Second, 1,100 kilometer of national highway works in the state of Kerala at an investment of 65,000 crores, including 600 kilometer section of Mumbai Kanyakumari corridor in Kerala.